ବାଲେଶ୍ୱର ଜିଲ୍ଲା ବାହାନଗା ବିଦ୍ୟାଳୟ ପରିସରରେ ଏକ ଦିବସୀୟ ଅଷ୍ଟମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ବାହାନଗା ବ୍ଲକ ଏସିଓ ପ୍ରଶାନ୍ତ ବାରିକ, ବିଡିଓ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଚିହ୍ନଟ କରାଯାଇଥିଲା, ଯାହାକି ଅସ୍ଥିଶଲ୍ୟ ବିଭାଗରେ 209 ଜଣ, ଶ୍ରବଣବାଧିତରେ 113 ଜଣ, ଦୃଷ୍ଟିବାଧିତରେ 95 ଏବଂ ମାନସିକ ଅନଗ୍ରସରରେ 97 ଜଣଙ୍କୁ ଚିହ୍ନଟ କରାଯାଇଛି। ବାଲେଶ୍ୱରରୁ ବିଭିନ୍ନ ବିଭାଗର ଡାକ୍ତରମାନେ ଆସି ସେମାନଙ୍କୁ ପରୀକ୍ଷା କରିବା ସହ ସ୍ଥାନୀୟ ଶିକ୍ଷକମାନେ ରହି ଶିବିରକୁ ପରିଚାଳନା କରିଥିଲେ।